ଜୟ ଜଗନ୍ନାଥ। ଜୀବ ହତ୍ୟା ପାପ ନା ପୁଣ୍ୟ ଅଟେ?
किसका मंगल हुआ बकरे की बलि चढ़ाकर, हमें बताओ।
देवी अप्रसन्न हो जाएंगी अगर नहीं किया ऐसा तो ये भी माने।
ଜୀବ ହତ୍ୟା କରିବା ପାପ ନା ପୁଣ୍ୟ,
अगर वो अपने स्वरूप में आ जाए तो सबको चाट जाए उनको। वो तो महाकाली है, महाकाल स्वरूप भी है। अरे माँ तो अपने खून को दूध बनाकर अपने बच्चों का पालन करती है, वो दूसरों का रक्तपान कैसे कर सकती है?
ସେ ବିଷୟରେ ଆଜି ଆଲୋଚନା କରିବା।
इन बकरी बकरों का थोड़ी संहार करने से माता जी प्रसन्न हो जाती है। दुष्टों के रक्तपान किए माता जी ने, जो समाज के लिए कलंक थे, जो समाज का द्रोह करके समाज को नष्ट करने में लगे थे, ऐसे राक्षसों को माता जी ने मारा है। माता जी तो तब प्रसन्न होंगी जब सब पर दया करने लगो, सबको सुख पहुंचाओ, नाम जप करो, अच्छे आचरण करो, तो जगदम्बा प्रसन्न हो जाएगा।
ଶାସ୍ତ୍ର କ'ଣ କହୁଛି, ଲୋକମତ କ'ଣ ରହିଛି? ଈଶ୍ୱର ଅଂଶ ଜୀବ ଅବିନାଶୀ। ଈଶ୍ୱରଙ୍କର ଅଂଶ ହେଇଥିବାରୁ, ଭଗବାନ ପରମାତ୍ମା ପରମ ବ୍ରହ୍ମଙ୍କର ଅଂଶ ହେଇଥିବାରୁ ଜୀବକୁ ହତ୍ୟା କରିବା ପାପ ଅଟେ। ଜୀବକୁ ହତ୍ୟା କରିବା ପାପ ଅଟେ। 84 ଲକ୍ଷ ଜୀବଜନ୍ତୁ ଯେଉଁ ଅଛନ୍ତି, ସେମାନଙ୍କ ଭିତରୁ ବିଶେଷତଃ ଛେଳି, କୁକୁଡ଼ା, ପାରା, ଘୁଷୁରୀ, ବରାହ, ମଇଁଷି, ପୋଡ଼, ଗୋମାତା ଏମାନଙ୍କର ହତ୍ୟା ହେଇଥାଏ। ବା ଅନେକ ପକ୍ଷୀ ଜନ୍ତୁ ରହିଛନ୍ତି, ଜୀବଜନ୍ତୁ ଜଙ୍ଗଲରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିଜର ଲାଳସା ପାଇଁ ମାରିକି ଖାଇଥାନ୍ତି ବା ବଳି ଚଢ଼େଇଥାନ୍ତି। ତା ଶାସ୍ତ୍ରରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ପାପ କୁହାଯାଉଛି। ଶ୍ରୀମଦ୍ ଭଗବତ ଗୀତା, ଗରୁଡ଼ ପୁରାଣ, ବିଭିନ୍ନ ଶାସ୍ତ୍ର ଅନୁସାରେ ହିନ୍ଦୁ ଶାସ୍ତ୍ର ବା ଜୈନ ଶାସ୍ତ୍ର ବା ଜୈନ ଧର୍ମରେ, ହିନ୍ଦୁ ଧର୍ମରେ, ବୌଦ୍ଧ ଧର୍ମରେ ଜୀବ ହତ୍ୟା ପାପ କୁହାଯାଉଛି। ଜୀବକୁ ହତ୍ୟା କରି ଖାଇବା ସମ୍ପୂର୍ଣ୍ଣ ପାପ କୁହାଯାଉଛି। କାହିଁକି ନା ଈଶ୍ୱରଙ୍କର ସୃଷ୍ଟିରେ ସମସ୍ତ ଜୀବଙ୍କର ବଞ୍ଚିବା ଅଧିକାର ଅଛି। ଆଉ ସେ ଜୀବର ଆତ୍ମା ରହୁଥିବା ଜୀବ ସେ ଶରୀରକୁ ନଷ୍ଟ କରିବା ବା ହତ୍ୟା କରିବା ସେ ଜୀବକୁ ନିଜର ସୁଖ ପାଇଁ, ଲାଳସା ପାଇଁ ତ ପାପ କୁହାଯାଉଛି। ଓଡ଼ିଆରେ ପଦେ ଅଛି, ଜୀବ ମାରଇ ଆତ୍ମସୁଖେ ଅନ୍ତେ ସେ ପଡ଼ଇ ନରକେ। ନିଜର ଶରୀର ସୁଖ ପାଇଁ, ନିଜର ସ୍ୱାଦ ପାଇଁ ଜୀବକୁ ହତ୍ୟା କରିବା ସମ୍ପୂର୍ଣ୍ଣ ପାପ କୁହାଯାଉଛି। ଆଉ ନିଜେ ବିଚାର କରନ୍ତୁ, ନିଜ ଘରେ ଅଧିକାଂଶ ଜୀବ ପୋଷୁଛନ୍ତି, ସେମାନେ ମରିଗଲେ କେତେ ଦୁଃଖ ଲାଗୁଛି, ମରିଗଲେ କେତେ ଦୁଃଖ ଲାଗୁଛି। ସେମାନଙ୍କୁ ମାରିକି ରାନ୍ଧିକି ଯଦି ଖାଇବେ ତ କେତେ ଖରାପ ଲାଗୁନଥିବ। କିନ୍ତୁ ନିଜର ପୋଷିଥିଲା ଜୀବକୁ କଷ୍ଟ ଲାଗୁଛି, କିନ୍ତୁ ଅଲଗା ଜୀବକୁ କଷ୍ଟ ଲାଗୁନି କ'ଣ ପାଇଁ? ଜୀବ ହତ୍ୟା କରିବା ସମ୍ପୂର୍ଣ୍ଣ ପାପ। ଆଉ ଅନ୍ତ ସମୟରେ ମୃତ୍ୟୁ ପରେ ମଧ୍ୟ ଶ୍ରୀମଦ୍ ଭାଗବତ ମହାପୁରାଣରେ କୁହାଯାଉଛି ନରକରେ ପଡ଼ିଥାଏ। ଗରୁଡ଼ ପୁରାଣ ମଧ୍ୟ କହୁଛି ନରକରେ ପଡ଼ିଥାଏ। ତ ଏଇ ଜାଗାରେ ଅଧିକାଂଶ ଜୀବର ମଧ୍ୟ ଅଜାଣତରେ ହତ୍ୟା ହେଇଯାଉଛି, ତା ପାପ ଅଟେ ନା ପୁଣ୍ୟ ଅଟେ? 84 ଲକ୍ଷ ଜୀବଜନ୍ତୁ ଅଛନ୍ତି, ସେ ଭିତରୁ ମନୁଷ୍ୟ ଚାଲିବା ସମୟରେ ଅନେକ ଅଣ୍ଡଜ, ଉଦ୍ଭିଜ, କ୍ଷେତ୍ରିଜ ଛୋଟ ଛୋଟ ଜୀବ ଗୁଡ଼ାକ ରହିଛନ୍ତି ଚାଲିବା ବାଟରେ, କାଠରେ ନିଆଁ ଜାଳିବା ସମୟରେ ବା ବାଷ୍ପରେ ରହିଛନ୍ତି ଚାଲିବା ଜାଗାରେ, ଏମିତି ଅନେକ ଜାଗାରେ ଯାହାକି ଆମ ଆଖି ଦୃଷ୍ଟିରେ ଦେଖିପାରିବା ନାହିଁ। ଚାଣ୍ଟି, ପିମ୍ପୁଡ଼ି, ଯେମିତିକି ମଶା, ମାଛି, ଏମାନଙ୍କୁ ମାରିବା ବା ଅଜାଣତରେ ଯେଉଁ ପାପ ହେଇଯାଏ, ମାନେ ହତ୍ୟା ହେଇଯାଏ, ତା ପାପ ନା ପୁଣ୍ୟ? ଆପଣ।
ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, କମେଣ୍ଟ କରନ୍ତୁ, ପାପ ନା ପୁଣ୍ୟ, ଆପଣମାନଙ୍କର ମତାମତ କ'ଣ ରହିଛି। ଅଜାଣତରେ କରିଥିବା ଜୀବର ହତ୍ୟା ପାପ ନା ପୁଣ୍ୟ ଅଟେ? ଯେମିତି ଚାଲିବା ସମୟରେ, ଶୋଇଥିବା ସମୟରେ ମଶା ଆସି କାଟିଲା ବା ରୋଷେଇ ସମୟରେ ଚାଣ୍ଟି ରହିଲେ ସେମାନଙ୍କର ମୃତ୍ୟୁ ହେଇଯାଉଛି। ତ ଏଇ ଯେଉଁ ମୃତ୍ୟୁ ଅଜାଣତରେ ଯେଉଁ କରାଯାଉଛି ବା ଜାଣୁଛନ୍ତି ଚାଲିବା ଦ୍ୱାରା କୌଣସି ଜାଗାରେ ମୃତ୍ୟୁ ହେଉଛି, ତା କୌଣସି ପ୍ରକାର ପାପ ନାହିଁ ବୋଲି ଶାସ୍ତ୍ରରେ କୁହାଯାଉଛି। ଅଜାଣତରେ କରିଥିବା ଜୀବ ହତ୍ୟା ପାପ ନାହିଁ। ଆଉ ଯେଉଁ ଚାଲିବା ସମୟରେ ବିଭିନ୍ନ ସବୁ କୀଡ଼ା ମରିଯାଉଛନ୍ତି, କେତେବେଳେ ଅଜାଣତରେ ମାଡ଼ି ଦେଇଛନ୍ତି, ତ ଶାସ୍ତ୍ର ମଧ୍ୟ କହୁଛି ଅଜାଣତରେ ଛୋଟିଆ ଛୋଟିଆ ଜୀବମାନଙ୍କୁ ଚାଲିବା ଦ୍ୱାରା, ଶୋଇଥିବା ସମୟରେ ମଶା ଆସି କାଟିଲା, ତାକୁ ବାଡ଼େଇଲେ କୌଣସି ପାପ ନାହିଁ ବୋଲିକି କୁହାଯାଉଛି। ତ ଗଲା ଛୋଟ ଛୋଟ ଜୀବ। ଯେତେବେଳେ ବଡ଼ ଜୀବ କଥା ଆସିଲା, ବାଘ, ଭାଲୁ, ହାତୀ, ସିଂହ ରହିଥିବା ବିଭିନ୍ନ ପଶୁ ପକ୍ଷୀ, ଏମାନେ ଯେତେବେଳେ ଯଦି ଆକ୍ରମଣ କଲା ଭାଲୁଟେ, ଗୋଟେ ମନୁଷ୍ୟକୁ ଯଦି ଭାଲୁ ଆକ୍ରମଣ କରୁଛି, ତ ସେ ନିଜେ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ଧାରଣ କରିବ। ଅସ୍ତ୍ରଶସ୍ତ୍ର ଧାରଣ କରି ଆଘାତ ମଧ୍ୟ କରିବ। ସେ ଜାଗା ନିଜର ପ୍ରାଣ ରକ୍ଷା କରିବା ପରମ ଧର୍ମ ଅଟେ। ତାକୁ ହତ୍ୟା ମଧ୍ୟ କରିଦେଇପାରେ, ତ ତା ପାପ ନା ପୁଣ୍ୟ ଅଟେ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ଏଇ ଜାଗାରେ ଗୀତାରେ କହୁଛନ୍ତି କି ନିଜର ପ୍ରାଣ ସଙ୍କଟରେ ଆସିଛି, ସେଇ ଜାଗାରେ ଯେକୌଣସି ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି, ସେ ଯଦି ଆମକୁ ଆଘାତ କରୁଛି, ନିଜର ପ୍ରାଣକୁ ରକ୍ଷା କରିବା ପାଇଁ ସେଇ ସମୟରେ ସେଇ ଜୀବକୁ ହତ୍ୟା କରିବା କୌଣସି ପ୍ରକାର ପାପ ନାହିଁ ବୋଲି କୁହାଯାଉଛି। ବା କୌଣସି ଶିଶୁପୁତ୍ର ବସିଛନ୍ତି ବା ଲୋକ ଯାଉଛନ୍ତି, ସେମାନଙ୍କୁ କୌଣସି ପାଗଳ କୁକୁର ଦୌଡ଼ଉଛି କାଟିବା ପାଇଁ, ତ ସେଇ କୁକୁରକୁ ହତ୍ୟା କରିବା ପାପ ନାହିଁ। ବା ସେଇ ଜାଗାରେ କୌଣସି ଭାଲୁ ଆକ୍ରମଣ କରୁଛି ତାକୁ, ସେଇ ଜାଗାରେ କିଛି ଲୋକ ଅଛନ୍ତି, ସେମାନଙ୍କୁ ସୁରକ୍ଷା କରିବା, ସୁରକ୍ଷା କରିବା ସମୟରେ ସେ ଜୀବକୁ ହତ୍ୟା କଲେ ମଧ୍ୟ ପାପ ହେଇନଥାଏ। ସ୍ୱୟଂ ନିଜେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। କିନ୍ତୁ ଜାଣି ଶୁଣିକି ଭାଲୁକୁ ହତ୍ୟା କରିବା, ବାଘକୁ ହତ୍ୟା କରିବା ଜାଣି ଶୁଣିକି, ତା ହେଉଛି ପାପ ଅଟେ। ତ ଆମେ ମନ୍ଦିରରେ ଯେଉଁ ବଳି ଦଉଛନ୍ତି, ଛେଳି, କୁକୁଡ଼ା, ପାରା, ବଳଦ, ମହିଷୀ, ଗୋମାତା, ବିଭିନ୍ନ ସବୁ ଘୁଷୁରୀଟି ଧରିକି ଅନେକ ସବୁ ଜୀବଜନ୍ତୁ ବଳି ଦଉଛନ୍ତି, ତା ଠିକ ନା ଭୁଲ ଅଟେ? କୁହାଯାଇଛି ଶାସ୍ତ୍ର ଅନୁସାରେ, ଶ୍ରୀମଦ୍ ଭାଗବତ ମହାପୁରାଣରେ ଏକ ଉଦାହରଣ ଆସୁଛି। ଜଡ଼ ଭରତକୁ ଯେତେବେଳେ ଭଦ୍ରକାଳୀ ମା ପାଖକୁ ବଳି ଦେବା ପାଇଁ ନେଇଯାଉଥିଲେ, ତାଙ୍କୁ ହଳଦୀ ପାଣି ସ୍ନାନ କରିଥିଲେ, ମନ୍ଦାର ମାଳ ଦେଇଥିଲେ। ଯେତେବେଳେ ହାଣିବା ପାଇଁ ଯାଉଛନ୍ତି, ସେଇ ସମୟରେ ସ୍ୱୟଂ ମା ଭଦ୍ରକାଳୀ ପ୍ରକଟ ହେଇଯାଇଥିଲେ। ଭଗବାନ ଜଗନ୍ନାଥଙ୍କର ଭକ୍ତ ହେଇଥିବାରୁ ଭଗବାନର ଭଜନ କରୁଥିଲେ, କିନ୍ତୁ ସେଇ ଜାଗାରେ ମା ଭଦ୍ରକାଳୀ ପ୍ରକଟ ହେଇକି ଯେଉଁମାନେ ହତ୍ୟା କରିବା ପାଇଁ ଯାଉଥିଲେ, କାଳୀ ମାତାଙ୍କୁ ପ୍ରସନ୍ନ କରିବା ପାଇଁ, ମାଙ୍କୁ ପ୍ରସନ୍ନ କରିବା ପାଇଁ, ପ୍ରସନ୍ନ କରି କିଛି ବରଦାନ ପାଇବା ପାଇଁ ହତ୍ୟା, ଜୀବ ହତ୍ୟା କରିବା ଆବଶ୍ୟକ ହେଉଛି ମାଙ୍କୁ ସନ୍ତୁଷ୍ଟ କରିବା ବା ମାଙ୍କ ଠାରୁ ବିଭିନ୍ନ ଇଚ୍ଛା ଅନୁସାରେ ବରଦାନ ପ୍ରାପ୍ତି କରିବା ପାଇଁ ମାଙ୍କୁ ବଳି ଦେଇଥାନ୍ତି।
କିନ୍ତୁ ସେଇ ଜାଗାରେ ମା ପ୍ରକଟ ହେଇକି ଯେତେ ବି ହତ୍ୟା କରିବା ପାଇଁ ଯାଇଥିଲେ, ବଳି ଦେବା ପାଇଁ, ସମସ୍ତଙ୍କୁ ମା ଭଦ୍ରକାଳୀ ହତ୍ୟା କରିଦେଇଛନ୍ତି। ଆଉ ନବଧା ଭକ୍ତିର ଆଶୀର୍ବାଦ ଦେଇକି ଜଡ଼ ଭରତଙ୍କୁ ପଠେଇ ଦେଇଛନ୍ତି। ତ ଏଇ ଜାଗାରେ କୁହନ୍ତୁ, ମା ଭଦ୍ରକାଳୀ ଯିଏ ହତ୍ୟା କରିବା ପାଇଁ ନେଇଥିଲେ ତାଙ୍କୁ ହତ୍ୟା କଲେ, କିନ୍ତୁ ଜଡ଼ ଭରତଙ୍କୁ ହତ୍ୟା କରିନଥିଲେ। ମା ତ ମା ହୁଅନ୍ତି। ମାଙ୍କୁ ଭକ୍ତି କରିବା, ମାଙ୍କର ପୂଜା ଅର୍ଚ୍ଚନା କରିବା, ଆରାଧନା କରିବା, ମାଙ୍କୁ ନମସ୍କାର କରିବା, ସ୍ତୁତି କରିବା, ମାଙ୍କର ଭକ୍ତି କରିବା, ସଂସ୍କାର ରହିବା, ନିର୍ମଳ ମନ ରହିବା, ସମାଜର କଲ୍ୟାଣ କରିବା, ପରର ଉପକାର କରିବା, ଜୀବକୁ ଦୟା କରିବା, ଏହାଦ୍ୱାରା ମା ପ୍ରସନ୍ନ ହେଇଥାନ୍ତି ଆଉ ଭକ୍ତର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଏମିତି ଯଦି ଜୀବ ହତ୍ୟା କରିକି ଯଦି ଲୋକ ସମ୍ପୂର୍ଣ୍ଣ ନିଜର ଇଚ୍ଛା ପୂରଣ କରିପାରିଥାନ୍ତେ, ତାହେଲେ ଲୋକମାନଙ୍କୁ ଆଉ ନବଧା ଭକ୍ତିର ପୂଜା ଅର୍ଚ୍ଚନା, ଆରାଧନା, ବିଭିନ୍ନ ତପସ୍ୟା, କୀର୍ତ୍ତନ, ଏମିତି ଅନେକ ଦେବୀ ମାତାଙ୍କୁ ପ୍ରକଟ କରିବା ବିଭିନ୍ନ ସବୁ ଭକ୍ତି ମାର୍ଗ ନଥାନ୍ତା। ଯଦି ଦେଖିବା, କୋଲକାତାରେ ଯେତେବେଳେ ପରମ ପୂଜ୍ୟ କାଳୀ ମାତାଙ୍କର ପରମ ଭକ୍ତ ରାମକୃଷ୍ଣ ପରମହଂସ ଥିଲେ, କାଳୀ ମାତାଙ୍କର ପରମ ଭକ୍ତ, ସେ ମଧ୍ୟ ମାଙ୍କୁ ଆରାଧନା କରିକି, ଭକ୍ତି କରିକି ମାଙ୍କ ପାଖରେ କାନ୍ଦୁଥିଲେ, ଡାକୁଥିଲେ, ମାଙ୍କୁ ଦର୍ଶନ ପାଇଁ ରାତି ରାତି ପର୍ଯ୍ୟନ୍ତ ଉପବାସ ରହୁଥିଲେ, ମା ପାଖରେ ରହିକି ସ୍ମରଣ କରୁଥିଲେ ଆଉ ମାଙ୍କୁ ପ୍ରକଟ କରିଥିଲେ ଆଉ ମା ତାଙ୍କ ଭକ୍ତିରେ ବଶ ଥିଲେ। କୌଣସି ପ୍ରକାର ଜୀବ ହତ୍ୟା ମାଙ୍କ ପାଖରେ କରିନଥିଲେ। ସ୍ୱାମୀ ବିବେକାନନ୍ଦ ଆସିଲେ, ସିଏ ମଧ୍ୟ ଜୀବ ହତ୍ୟାକୁ ବିରୋଧ କରୁଥିଲେ, ଯିଏକି ସାକ୍ଷାତ କାଳୀ ମାକୁ ଦର୍ଶନ କରିଥିଲେ। ଭଗବାନ ଗୌତମ ବୁଦ୍ଧ କହୁଛନ୍ତି, ଅହିଂସା ପରମ ଧର୍ମ। ଜୀବକୁ ଦୟା କରିବା ପରମ ଧର୍ମ ଅଟେ। ଭଗବାନ ଗୌତମ ବୁଦ୍ଧ ମଧ୍ୟ ଜୀବ ହତ୍ୟା ବିରୋଧ କରୁଥିଲେ। ଅହିଂସା ହିଁ ପରମ ଧର୍ମ, ହିଂସା ନ କରିବା ପରମ ଧର୍ମ କହୁଥିଲେ। ଜୈନ ଧର୍ମ ତ ମହାବୀର ଗୋଟିଏ ଛୋଟ ଜୀବଟେ ମଧ୍ୟ ପାଦ ତଳେ ଆସିକି ବା ମୁଖରେ ଆସି ବା କୌଣସି ମଶା ମଧ୍ୟ ଆସିକି କାଟିଲେ ବାଡ଼ଉ ନଥିଲେ। ସମସ୍ତ ଜୀବର ଉପକାର କରିବା ହିଁ ପୁଣ୍ୟ ଅଟେ। ପରୋପକାରାୟ ପୁଣ୍ୟାୟ, ପରପୀଡ଼ନାୟ ପାପାୟ। ପରକୁ ଉପକାର କରିବା ହିଁ ପୁଣ୍ୟ ଅଟେ। ମାନେ ଯେକୌଣସି ପ୍ରକାର ହଉ, ପରର ଉପକାର କରିବା ପୁଣ୍ୟ ଅଟେ। ଆଉ ପରକୁ କଷ୍ଟ ପହଞ୍ଚେଇବା, ପରକୁ ହତ୍ୟା କରିବା ହିଁ ପାପ ଅଟେ। ତ ଏଇ ଜାଗାରେ ଜୀବ ହତ୍ୟା କରିବା ସମ୍ପୂର୍ଣ୍ଣ ଭାବରେ ପାପ ଅଟେ ବୋଲି କୁହାଯାଉଛି। ଆଉ ନିଜର ଖାଇବା ସୁଖରେ ଜୀବ ଯେଉଁ ହତ୍ୟା କରୁଛନ୍ତି, ଏଇ ତ ସମ୍ପୂର୍ଣ୍ଣ ପାପ ହିଁ ହେଇଥାଏ। ଆଉ ମାଙ୍କ ନାଁରେ ଆମେ ଯେଉଁ ବଳି ଦେଉଛନ୍ତି, ତା ମଧ୍ୟ ପାପ ଅଟେ ବା ବିରୋଧ କରାଯାଉଛି। ହିନ୍ଦୁମାନଙ୍କର ମୁଖ୍ୟ ଶାସ୍ତ୍ର ବେଦ ବେଦାନ୍ତରେ ମଧ୍ୟ ମନା କରାଯାଉଛି କି ଜୀବ ହତ୍ୟା ମହାପାପ ଅଟେ। ପ୍ରାଣୀ ମାତ୍ରକୁ ବଞ୍ଚିବାର ଅଧିକାର ଅଛି, ଏଣୁ କରିକି ସମସ୍ତଙ୍କୁ ବଞ୍ଚିବା ଅଧିକାର ଦେବା ଉଚିତ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ପାପ ନା ପୁଣ୍ୟ ଅଟେ। ଏମିତି ଅଧିକାଂଶ ମନ୍ଦିରମାନଙ୍କୁ, ବଡ଼ ବଡ଼ ମନ୍ଦିରମାନଙ୍କୁ ମଧ୍ୟ ହତ୍ୟା କରାଯାଉଛି, ଜୀବ ହତ୍ୟା କରାଯାଉଛି, ବଳି ଦିଆଯାଉଛି ବଡ଼ ବଡ଼ ମନ୍ଦିର। ସେ ଭିତରୁ ଗାଁ ଗହଳିମାନଙ୍କୁ ତ ଅଧିକାଂଶ ଦେବାଦେବୀ ଠାକୁରାଣୀ ମନ୍ଦିର ବା ଏମିତିକି ଦଶହରା ପୂଜା ଆସିଲେ ଟ୍ରାକ୍ଟର, ବୁଲର, ବାଇକ୍ ବା ଟ୍ରକ୍ ଏମିତି ଗାଡ଼ିମାନଙ୍କୁ ଛେଳି, କୁକୁଡ଼ା, ମେଣ୍ଢା, ମେଣ୍ଢି, ଘୁଷୁରୀ, ବରାହ ଏମିତି ସବୁ ବଳି ଦେଇଥାନ୍ତି। ଯାନବାହନକୁ ମଧ୍ୟ ବଳି ଦେଇଥାନ୍ତି। ନିଜର ପୁତ୍ରକୁ କେବେ ମା କେବେ ନିଜର ପୁତ୍ରର ରକ୍ତ ପିଇବ? ଆଉ ସେ ଜୀବ ଗୁଡ଼ାକ ଯେଉଁ ଖାଦ୍ୟ ଖାଉଛନ୍ତି, ତାଙ୍କ ପାଇଁ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ତାଙ୍କ ଖାଦ୍ୟପେୟ ଯେଉଁ ରହିଛି, ଅଧିକାଂଶ ଅପବିତ୍ର ଖାଦ୍ୟ ଗୁଡ଼ାକ ଅନେକ ଜାଗାରେ ଖାଇଥାନ୍ତି। ଗାଁ ଗହଳିମାନଙ୍କୁ ମଧ୍ୟ ଘୁଷୁରୀ କାଦୁଅ ଖାଉଛି, ତା ସହିତ ଅନେକ ଖାଦ୍ୟ ମାଟି ଖାଇଥାଏ, ଅନେକ ଜିନିଷ। କିନ୍ତୁ ଅଧିକାଂଶ କୁକୁଡ଼ା ଗାଁ ଗହଳିମାନଙ୍କୁ ଯେଉଁ ରହୁଛନ୍ତି, ଅନେକ ମଇଳା ଖାଦ୍ୟ ଖାଇଥାନ୍ତି। ତାକୁ ନେଇକି ଯଦି ତା ରକ୍ତରେ ବନାଯାଇଛି, ସେଇ ରକ୍ତରେ ବନା ଯାଇଥିବା କୁକୁଡ଼ାକୁ ନେଇ ଆମେ ବଳି ଦେବା ମାଙ୍କ ପାଖକୁ, କେତେ ସ୍ନାନ ଧ୍ୟାନ, କେତେ ପବିତ୍ର ମାଧ୍ୟମରେ ପୂଜା ପାଠ କରୁଛନ୍ତି, ଶେଷରେ ବିନା ସ୍ନାନ ବା ମଳିନ ଜାଗାରୁ ମଳିନ ଜାଗାରେ ବୁଲିଥିବା ସେମିତି ଗୋଟେ କୁକୁଡ଼ା ବା ପାରା, ଛେଳି ଯାହା ବି ନେଇକି ବଳି ଦେଉଛନ୍ତି, ତା କଦାପି ମା ସ୍ୱୀକାର କରନ୍ତି ନାହିଁ। ଆଉ ମା ସଦାବେଳେ ଆସିକି କୁହନ୍ତି ନାହିଁ, ଭକ୍ତ ମୋତେ ଏଇଟା ଦେନି। ମା ଅନେକ ଜାଗାରେ ଅନେକ ବାର ଲୀଳା କରିଛନ୍ତି ଜୀବ ହତ୍ୟା। ଜଡ଼ ଭରତର କଥା ଶୁଣିଲେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଜୀବ ହତ୍ୟା ବିରୋଧ କରିଥିଲେ। ଆଉ କଳି ଯୁଗରେ ତ ଅଧିକାଂଶ ଲୋକମାନେ ଜୀବ ହତ୍ୟା କରିବା ଗୋଟେ ଫ୍ୟାସନ୍ ହେଇଯିବ।
मांस मदिरा हुड़दंग, क्या इसे उत्सव कहते हैं?
नहीं महादेवी, इसे उत्सव नहीं, आप असुर संस्कृति के असभ्य प्रदर्शन का नाम दीजिए। उत्सव तो नाम है आनंद की पवित्र भावना का। उत्सव नाम है ऋतुओं के आगमन का।
यही तो मैं भी कहती हूँ कमल नयन, उत्सव वो है जो आत्मा को शांति दे, जो सारे नगर का जीवन अस्त व्यस्त कर दे, जिसमें
ଛକ ଛକରେ ଜୀବ ହତ୍ୟା କରାଯାଉଛି ଖାଇବା ପାଇଁ। କୌଣସି ଦିନ ବାର ତିଥି ନାହିଁ। ରଥଯାତ୍ରା ସମୟରେ ମଧ୍ୟ ହତ୍ୟା କରୁଛନ୍ତି। ରଥଯାତ୍ରା ଦିନ ମଧ୍ୟ, ସଂକ୍ରାନ୍ତି, ଅମାବାସ୍ୟା, ତା ପାଇଁ କୌଣସି ନୀତି ନିୟମ ପରମ୍ପରା ନାହିଁ। ସବୁଦିନ ଜୀବ ହତ୍ୟା କରିକି ବିକ୍ରୟ କରୁଛନ୍ତି। ଦଶହରା ଚାଲିଛି, ଜୀବ ହତ୍ୟା ଚାଲିଛି, ଦୋକାନମାନଙ୍କୁ ବିକ୍ରୟ କରୁଛନ୍ତି ଜୀବ ହତ୍ୟା କରିକି। ବିଭିନ୍ନ ସବୁ ପର୍ବପର୍ବାଣୀ, ଆଧ୍ୟାତ୍ମିକ ପର୍ବପର୍ବାଣୀ, ଏମିତି କାର୍ତ୍ତିକ ମାସରେ ମଧ୍ୟ କୌଣସି ପ୍ରକାର ଜୀବ ହତ୍ୟା ବନ୍ଦ ହେଉନାହିଁ। ବହୁତ ସାରେ ଧାର୍ମିକ ସଂଗଠନ, ବହୁତ ସାରେ ବଡ଼ ବଡ଼ ସବୁ ସାଧୁସନ୍ତ ମୁନି ଋଷିମାନେ ବହୁତ ପ୍ରୟାସ କଲେ ଜୀବ ହତ୍ୟାକୁ ବନ୍ଦ କରିବା ପାଇଁ, କିନ୍ତୁ ଆସ୍ତେ ଆସ୍ତେ କିଛି ଜାଗାରେ ବନ୍ଦ ହେଇଗଲାଣି।
ଆଉ କିଛି କିଛି ସ୍ଥାନରେ ଏବେ ପର୍ଯ୍ୟନ୍ତ ଚାଲୁଛି। ଆଉ ଅଲଗା ଜୀବଜନ୍ତୁଙ୍କୁ ତ ହତ୍ୟା କରିବା ସରକାରୀ କାନୁନ ରହିଛି, କିନ୍ତୁ ଗୋମାତାଙ୍କୁ ହତ୍ୟା କରିବା ପାଇଁ ଛେଳି, ମେଣ୍ଢା ଏଇ ଜୀବଜନ୍ତୁମାନଙ୍କୁ ହତ୍ୟା କଲେ କୌଣସି ପ୍ରକାର କାନୁନ ଲାଗୁ ହେଉନାହିଁ। ଜୀବ ହତ୍ୟା କରିବା ପାପ ନା ପୁଣ୍ୟ, ସେ ବିଷୟରେ ଗୋଟେ ଶ୍ଲୋକରେ ଲେଖା ଅଛି। ସୁମାସಂ ପରମାଂସେନ ଯୋ ବର୍ଦ୍ଧୟିତୁ ମିଚ୍ଛତି ନାତି କ୍ଷୁଦ୍ର ତରସ୍ତ ସ୍ମାଶ୍ଚ ନୃଶଂସତୋର ନର। ଅର୍ଥାତ୍ ଯେଉଁ ବ୍ୟକ୍ତି ଅଲଗା ଲୋକର ମାଂସ ଖାଇଥାଏ ନିଜର ଶରୀର ମୋଟା ତାଗଡ଼ା କରିବା ପାଇଁ ହତ୍ୟା କରିକି, ତ ସେଇ ମନୁଷ୍ୟକୁ ନିର୍ଦ୍ଦୟୀ ବା ଏକ ନୀଚ ପ୍ରାଣୀ ବୋଲିକି, ନୀଚ ମନୁଷ୍ୟ ବୋଲି କୁହାଯାଉଛି।
बड़ा तनाव बनता है। कोई देवी ऐसी है जो बलि लेती है? बुरा ना मानना, सब लोग बैठे हैं। बलि प्रथा पर हम यही कहेंगे, संसार में ऐसी कौन सी माँ होगी जो अपने पुत्र की बलि खाती होगी?
ଜୟ ଜଗନ୍ନାଥ।